ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ସଂଘର୍ଷପୂର୍ଣ୍ଣ ବିଜୟ। ଦ୍ୱିତୀୟ ଟି-20 ମ୍ୟାଚ୍କୁ ଜିତି ସିରିଜକୁ 1-1ରେ ବରାବର ରଖିଛି ଭାରତ। ରବିବାର ଲକ୍ଷ୍ନୌ ଏକନା ଷ୍ଟାଡିୟମରେ ଖେଳାଯାଇଥିବା ଟି-20 ସିରିଜର ଦ୍ୱିତୀୟ ଟି-20ରେ ଭାରତ 6 ୱିକେଟ୍ରେ ବିଜୟ ହୋଇଛି। ଫଳରେ ଭାରତ 1-1ରେ ସିରିଜକୁ ପ୍ରତ୍ୟାବର୍ତ୍ତନ କରିଛି। ଏହି ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ସ୍ପିନରଙ୍କ ମୁକାବିଲା କରିନପାରି ନ୍ୟୁଜିଲାଣ୍ଡ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 99 ରନ୍ କରିପାରିଥିଲା। ଫଳରେ ଭାରତ ଆଗରେ 100 ରନ୍ର ଟାର୍ଗେଟ୍ ରଖିଥିଲା ନ୍ୟୁଜିଲାଣ୍ଡ ଦଳ। ନ୍ୟୁଜିଲାଣ୍ଡର ଏହି ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆକୁ ଜିତିବାକୁ ସଂଘର୍ଷ କରିବାକୁ ପଡ଼ିଥିଲା। ପିଚ୍ରେ ବଲ ତଳୁଆ ରହୁଥିବା ବେଳେ ସ୍ପିନରଙ୍କ ଘାତକ ବୋଲିଂ ଯୋଗୁଁ ଭାରତକୁ ରନ୍ ଚେସ୍ କରିବାରେ ସହଜ ହେଉନଥିଲା। 100 ରନ୍କୁ ପିଛା କରୁଥିବା ଭାରତୀୟ ଦଳର ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 26 ରନ୍ କରିଥିଲେ ଏବଂ ଦଳକୁ ବିଜୟ କରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣମାନଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।